ପିଇସି ମା।
ସେଇଥିପାଇଁ।
ମୁଁ ମୋ ଝିଅ କହିବି ତୋତେ ପୁରା ପିଇସି ମା ଡାକିବ ଏମିତି। ଖାଲି ପିଇସି ମା।
ଏଇଟା ମୋର ମାଇଲଷ୍ଟୋନ୍ ଥିଲା ଏଇଟା। ମାମୁଁ ଘରକୁ ଯିବା, କୁଆଡ଼େ ଯିବା? ଅଦା ଘରକୁ, ଅଦା ଘରକୁ। ତାତା, ହଁ ତାତା।
ମୋର ଆଉ କାମ ଅଛି। ଏଇଟା କଣ କଲ? ଚଷମା ସ୍ପ୍ରେଟା?
ଚଷମା ସ୍ପ୍ରେ ଏଇଠି ଥିଲା, ଓଇ ତା ଉପରେ ବୋଧେ ଥିବ। କିଏ ବନାବେ?
ଚଷମା ସ୍ପ୍ରେ କାଇଁ?
ହଁ। ହାଇ ହାଇ କରିଦେ, ହାଇ କରିଦେ, ହାଇ you. 2 minute ପାଇଁ ବୋଧେ ପଡୁଛି ବୋଧେ, ମାନେ ଖୋଲୁଛି ଗେଟ୍, ତାପରେ ଖୋଲି ଦଉଛନ୍ତି।
ଜୁତା କ'ଣ ବି ରଖିଛ ୟା ଭିତରେ? ପୁଅ ଜୁତା ଗାଡ଼ି ଭିତରେ କ'ଣ ଜୁତା ରଖିଛୁ?
ଶୋଇଛି। ଏପଟେ ଟ୍ରେନ୍ ଯାଇଛି, ଗାଡ଼ି ପଡ଼ୁଛି। ଆମର ପୁଣି ଡ୍ରାଇଭର ଚେଞ୍ଜ। ଆମର ସବୁ ଭିଡ଼ିଓରେ ଡ୍ରାଇଭର ଚେଞ୍ଜ ହେଉଛନ୍ତି।
ବାପା ଚଲାଉଥିଲେ ପୁଣି।
ହେଭି ଡ୍ରାଇଭର କୁଆଡ଼େ ଗଲେ?
ବାପା ଚଲାଉଥିଲେ, ପୁଣି ଆମ ତାଙ୍କ ପୁଅ। ସେଇ ନାଁଟା ନ କହିଲେ ତ ରହୁନା। ଚାଚି କରିଲେ ସେ ବୋଇତ ନା ହଁ ତୁ ତ
ବାପା କୁଆଡ଼େ ଯାଇଛନ୍ତି? ସିଆଡ଼େ ବୋଧେ ଯାଉଛି। ଆଉ ତାର ଧୀମେ ଧୀମେ ଗାଡ଼ି। ଆଉ
କେତେ ଉପରକୁ?
ମତେ ଚଲେଇବା ଦବ ନା ଆଜି? ଦବ ନା ମିଛରେ କହୁଛ?
ସେଇ ଆମ ଗାଡ଼ିଟା ଚଲେଇବ।
ଧନ ଶୋଇଛି। ଆଇଲେ ହେଭି ଡ୍ରାଇଭର।
ଆଉ କଣ ଅଛି ନା ରେ?
କରିଦେବା, ଆଉ ଗୋଟେ କରିଦେବା।
କୋଉଥିରେ?
ସେମାନେ ଗଲେ ମିଠା ଆଣିବା ପାଇଁ, ଏବେ ମିଠା ନେଇକି ଆସିବେ।
220 ଟଙ୍କା ଅଛି।
କଣ ଖାଇଛ?
ଏଟା 30 ଟଙ୍କା ନେଇଯାଉଛି। ଏ ବଢ଼ିଆ ଟଙ୍କା।
ଏଟା ଚୁଇଙ୍ଗମ୍ ଟାଇପ୍ର।
ବେଶୀ ହେଲେ କବାଟ ବନ୍ଦ କରିଦିଅ। ଏଇଟା କବାଟ ବନ୍ଦ କର। ଓକେ ଦା।
ହଁ।
କବାଟ ବନ୍ଦ କର। ସେ ମାରୁ।
ତତେ ଦଉନାହାନ୍ତି, ତୁ ଖାଇବୁ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
କାଳିଆର କୋଉ ଗୀତ ଭଲ ଯେ ବୋଲି କେହି ତ କହିବେନି। ତାକୁ କାଳିରେ ନେଇବି ଗୀତଟା ଭଲ ଲାଗେ, ତାକୁ ଭକ୍ତିର ଡାକି ନେଇ ଭଲ ଲାଗେ, ତ ସବୁ ଗୀତର ଭଲ ଲାଗେ।
ବାବୁ ଏଇଠି କହିବୁ ଜୟ। ତମେ ତ କହୁନ କାହିଁକି?
ମୋ ମାମୁଁ କହିଦେଲା। ଏଇଠି ଗୋଟେ ଅଛି କି ଜଗନ୍ନାଥ ଜୟ ବୋଲି ମୁଁ ଜାଣିଥିଲି।
ଏଇଟା ହଉଛି ସବୁଠୁ ମାନେ ଭିଡ଼, ମାନେ ମୋଷ୍ଟ ଭିଡ଼ିଏଷ୍ଟ।
ସବୁଠାରୁ ବେକାର ଏଇଟା ଆମ ଗାଁ ରାସ୍ତା।
ଟ୍ରକ୍ ପଶି ଗଲା ତାହେଲେ ମଣିଷ
ଆଉ ବାହାରି ପାରିବନି।
ଟ୍ରାଫିକରେ ରହିଲୁ।
ତାହେଲେ ମଣିଷ ମଲା।
ଟ୍ରାଫିକରେ ରହିଲୁ।
ତାପରେ ବାଇକ୍ ଫାଇକ୍ ସବୁ ରଖିଦେଉଛନ୍ତି, ସେଇଥିପାଇଁ ସବୁ କାଇନେଟିକ୍ ବସ୍ ଟ୍ରକ୍ ଚଢ଼ିକି ପଳେଇଥିଲେ।
କଣ କଣ?
କାଇନେଟିକ୍ ବସ୍ ଟ୍ରକ୍
ଛୋଟ ରାସ୍ତାଟା ଛୋଟ ନା, ଲୋକ ସଂଖ୍ୟା ବହୁତ। ରାସ୍ତା ଛୋଟ, ଲୋକ ସଂଖ୍ୟା ବହୁତ।
ଅଛି ତତେ ଦଉନାହାନ୍ତି। ଜାତି ଗରବ କରେ।
ଏବେ ଆମେ ମାମୁଁ ଘରେ ପହଞ୍ଚିଗଲୁ। ମୁଁ ଟିକେ ଯାଇକି ଆମ ଅଜାଙ୍କର ମୂର୍ତ୍ତି ପାଖରେ ମୁଣ୍ଡିଆ ମାରିକି ଆସିଲି। ଏଇଟା ଆମ ଅଜାଙ୍କ ସ୍ମୃତି। ଗଲୁ ଆମେ ମାମୁଁ ଘରେ। ସେ ତାକୁ ଆଗ ଯାଇନା ହାମୁଡ଼ି ପକେଇଲେଣି।
ଏଇଟା ନିଅ। ଏ ରଖିଛି, ଏଇଟା ସେଠି ରଖିଛି। ସେ ବ୍ୟାଗଟା ସେଇଠି ସେପଟେ ରଖିଛି।
ବହୁତ କାମିକିଆ ନା, କାମ କରି ପୁରା ଥକି ଗଲୁଣି। ତୁ ରୋଷେଇ କରୁନା ଆଉ କିଏ?
मैं खुद।
ତୋର ସେଇ ବଟମ ଛତୁ।
କେହି ଖାଇଅନି ତ ମୋର ସେତେବେଳେ।
ତତେ ଖାଇବା କଥା ସବୁବେଳେ ଆଡଭାନ୍ସ କଥାବାର୍ତ୍ତା କାହିଁ କରୁଛୁ?
ମୁଁ ଆମେ କାଲି ଏଇ ବଟମ ଛତୁ।
ତତେ କେହି କହିଥିଲା ନା ସେତେ ବାଟ କଥା?
ଛାଡ଼, କାମ ସରିଲା, ଯାଉଛି କ୍ୟାପ୍ସିକମ୍ ଆଣିବି ଘରୁ।
ସବୁ ତାଡ଼ିବ।
କାଇଁ ଝିଅ କାଇଁ?
ମେନ୍ ହାଇଲାଇଟ୍ ଇଏ।
ଝିଅ ସେ ପାର୍ସଲ ହେଇଗଲାଣି।
ସୁନ୍ଦର ସେ କରି, ପୁରା ସୁନ୍ଦର ସେ।
ହୁଁ, ପୁରା କ'ଣ ମ
ବୋଉର ଅନାନି ଭାଇ ଗୁଡ଼ ଟିକେ ବୋଉ ଭାଇକୁ ଦେଖାନି।
ଏଇଟାକୁ କ'ଣ କୁହନ୍ତି?
Chopping board.
Chopping board, chopping board, ଛୁରୀ ସବୁ ଧରି।
ଚପିଂ ପନିର ଆମର ଫିମ୍ପଡ଼ା ହେଇଯାଇଛି, ସେଇଥିପାଇଁ।
କାନ୍ଦିବନି, କିନ୍ତୁ ଖେଳିବ ରାତି।
ସେ କାନ୍ଦେନି ଜମା।
ମୁଁ ତ ଜନ୍ମରେ ସେଇ ପିସ୍ ମା ମାନେ ସେଇ।
ସିଏ କଣ କାନ୍ଦେ ନା?
ସେ ତାକୁ ସବୁ
ଥଣ୍ଡା ଯୋଉ ହୁଏ ତା ନାକ ଚୁଟି ଯାଏ।
ସୁନା ପିଇସି ମା, କୁନି ପିଇସି ମା।
ସେଇଥିପାଇଁ ତ।
ମୁଁ ମୋ ଝିଅ କହିବି ତତେ ପୁରା ପିଇସି ମା ଡାକିବ ଏମିତି।
ହଁ, ଦାଦା କରିଦେ, ଦାଦା କରିଦେ।
ଖାଲି
ଦାଦା କରିଦେଲୁ, ଦାଦା କରିଦେ ସମସ୍ତଙ୍କୁ। ହଁ, ଟାଟା କଲା I ଆଟା ଭାଇଲା ବାବା ଦାଦା। ହଁ, କରିଦେ ସମସ୍ତଙ୍କୁ, ଦାଦା କରିଦେଲା।
ହଁ, ଟାଟା କରିଦେଲୁ, ଟାଟା କରିଦେ।
ଗେଲୁ ଗେଲୁ, ଟିକେ ମତେ ଚିହ୍ନିଲୁ ମା କାଳିକା।
ମା ମାନେ କାଇଲେ, ମା ମାନେ କାଇଲେ, ମା ମାନେ କାଇଁ ମା ମାନେ।
କଦର୍ଯ୍ୟ ଅବସ୍ଥାରେ ଭିଡିଓ ବନାଉ ଜମା, ମୁଁ ମୁହଁ ଦେଖେଇବି, ମୁଁ ଗାଧୋଇ।
ହଁ, ମୁଁ ତ ଖାଲି ଉପରକୁ ଉଠଉଛି ହେଲା।
ଆଉ ସାଙ୍ଗମାନେ ଦେଖନ୍ତୁ, ସେଇଟା ପିଇସି ମାର ଅରିଜିନାଲ ରୂପ।
I ଅନା ମତେ।
କୋଉ ମା?
ପିଇସି।
ମତେ ଜମା ପିସ୍ ମା ଡାକିବୁ, ମତେ ଦିଦି ଡାକିବୁ ହେଲା।
ନହେଲେ ତମେ ତ କିଛି ଦେବିନି ବାହାଘର ବେଳକୁ ପିଇସି ମା ନ ଡାକିବୁ।
ତୁ ଆମର ଦରକାର ନାହିଁ, ଆଜିକାଲି ସବୁ କେହି ନଉଛନ୍ତି ନା।
ହଉ, ଆଉ ମତେ ଡାକିବୁ ମାମା ନା, ମାମା ନୁହେଁ, କ'ଣ ଡାକିବ? ମମ୍ମା, ମମ୍ମା।
ମତେ ଡାକି ମୋ ବା।
କ'ଣ ଡାକିବ ତମକୁ?
ତମକୁ ମୋ ମା ଡାକିବ, ମତେ ମୋ ବା ଡାକିବ ଆଉ।
ମୋ ବା। ସେ ତମକୁ ଡାକିବ ଡାଡି, ଡାଡି।
ତା ପରିବେଶକୁ ଅବଜର୍ଭ କରୁଛି। ଓଇ ଏଇ।
ଆରେ ଛୋଟିଆଟା ହେଇଥିଲୁ, ଏଇଠି ଆଇଥିଲୁ ପରା, ଏଇଠି ଶୋଉଥିଲୁ।
ଏଇଟା ଗୋଟେ କଣଟା ବେକର ବାନ୍ଧି?
ଡେଉଁରିଆ, ଡେଉଁରିଆ।
କାହିଁକି?
ମଲେ।
ସେ ଦେଖାବ।
ମଲେ।
ଫ୍ୟାସନ, ଫ୍ୟାସନ ଖରାପ।
କଣ?
କଣ କହିଲା?
ସେ କଣ କହିଲେ ବୁଝିଗଲୁ?
ନା, ମୁଁ ଶୁଣି ନାହିଁ, ରୋଷ୍ଟ ମାରିବି।
ଯଦି ତମ ଭଳିଆ ବୁଢୀ ଆତ୍ମା ମାନଙ୍କର ନଜର ନ ଲାଗିବ।
ଆଗେ ତ ତୋରି ଉପରେ ଲଗେଇନି ଏଇ।
ମୋ ନଜର କାହାରି ପଡ଼ିବନି।
ସେଟା ବି ଠିକ କଥା। ୟା ଫ୍ୟାସନ ଖରାପ ହଉଛି, କୋଉ କାଢ।
ଆଉ
ଆଉ ନିଏ କଣ ଗୁଣ୍ଡୁଲିର।
ମୋ ଝିଅ ଡରିଲେ ପୁଣି
ତାର ଏଇଠି ବାନ୍ଧିଦବ, ଏଇଠି, ଏଇଠି, ଏଇଠି କିଏ ଦେଖିପାରିବନି।
ଅଣ୍ଟାରେ ଶୋଇଲେ କାଟିବନି?
ଆଉ ବ୍ୟାକର ଶୋଇଲା ବେଳକୁ କାଟିବ।
ଶୋଇଲା ବେଳେ ଅଣ୍ଟା ପେଟ ଫେଟ କଟିଯିବ ଅଣ୍ଟା।
ଦେଖୁନ ଜଣେ ତ ଫ୍ୟାସନ ଖରାପ କରିଦଉଛନ୍ତି ପୁରା।
ଇଏ ଆସିଲା ଅରିଜିନାଲ ପିଇସି ମା।
ଆଉ କଣ ଡୁପ୍ଲିକେଟ୍ ନା କଣ?
ଏଇଟା ଡାହାଣ ହାତଟା ଉଠେଇଦେ।
ହଉ ଚାଲୁ। ଆଉ ମୁଁ ବ୍ଲଗ ମୋର, କିନ୍ତୁ ମୋର କେହି ଭିଡ଼ିଓ ଉଠେଇବାକୁ ନାହାନ୍ତି।
ତମେ କଣଟା କରୁଛ କି?
ଖାଲି ଖାଇବା ବସିକି ଆଙ୍କର ଉଠେଇବେ।
ମୋ ଟିକେ ଉଠ।
ଗୁଡୁ ଗୁଡୁ ଡାକିନି ମତେ ଦେଖିବ ଟିକେ, ଦେଖିବ ମୋ ଟ୍ୟାଲେଣ୍ଟ ସବୁ ଲୋକ ଦେଖିବେ।
ହଁ, ନିହାତି। ବର୍ଷେ ଯୋଉ କଣ ଦୀର୍ଘ 15 ବର୍ଷ ତଳେ ନା ରୋଷେଇ କରୁଛି କିଏ ନା?
ପ୍ରାଚେ।
ପ୍ରାଚୀ ତୋଷୀ ନାୟକ।
ନା ଦେଖୁଛୁ ମୋ ନା।
ନା, ଦୀର୍ଘ 15 ବର୍ଷ ତଳେ, ଦୀର୍ଘ 15 ବର୍ଷ ପରେ।
ଏଇ ଭାବି ସାରା ଆଗେ କଣ କହିବ?
ଦୀର୍ଘ 15 ବର୍ଷ ପରେ ରୋଷେଇ କରୁଛି ପିଇସି ମା। କେତେ ଦିନ ପରେ ତାକୁ ଦେଖିଲ? କେତେ ଦିନ ପରେ?
ସାଇଡ୍ ଦିଅ।
ଏ ତୋର ଅଣ ଆଇ କରିଦେଲୁ ଟିକେ, ନମ ନମ କରିଦେଲୁ, ଧନ ଧନ ନମ ନମ।
ସିଏ ଅନେଇଛି ଏକ ଲୟର।
ସେଠି ଅଲୁ ଲୁ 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 ଲୁ। କହ।
ଏଟା ନା କଣ ମୁଁ ଜାଣିନି, କିନ୍ତୁ କରୁଛି ଗୋଟେ।
ବଟମ ଛତୁ ଚିଲି ନା କଣ?
ଚିଲି ନୁହଁ, ଏଟା କଣ ଏଟା?
ତରକାରୀ?
ନା।
ରସା?
ନା।
କଣ ବେ?
ମୁଁ ଜାଣିଛି ରୋଷେଇର ପ୍ରୋସେସଟା ଜାଣିଛି, କିନ୍ତୁ ନାଁଟା ଜାଣିନି।
ହଁ, ଛାଡ଼, ବଟମ ଛତୁ ଆଉ ଯାହା ବି ଗୋଟେ ହଉଛି ଆଜ୍ଞା।
ଭାଇ ଭାଉ ମା ପିଇମା ଦି ଜଣ ଅଛନ୍ତି। ସେ ଆସିଲେ ବୋଲି ଗୋଟେ କୁଆଡ଼େ ଯିବେ ନା ଧରିକି ବସିବେ। ପ୍ରଥମେ ପକେଇବା ଆଳୁ ଛୋଟ ଛୋଟ କରିକି, ଏତିକି ଛୋଟ ଛୋଟ, ନହେଲେ ସିଝିବନି।
ଏକାଥରେ ପକେଇ।
ତାପରେ ପଡ଼ିବ କ୍ୟାପ୍ସିକମ୍, ତାପରେ ତାପରେ ପିଆଜ। ଉଠେଇ ପକେଇ ଦେଇନାହାନ୍ତି। ଏଇଟା ହେଉଛି ଧଳା ସୋରିଷ, କଳା ସୋରିଷ, ଅଦା, ରସୁଣ, ଆଉ ଗୋଟେ କ'ଣ ଏଇଟା ଜିରା। ସବୁକୁ ଭେଦେଇ ଦେବ କିଛି ସମୟ। ଏଇଟା ଇଏ ଅଧା ଅଛି ବଳିଛି, ଏଇଟା କାଲି କରିବି।
ହଁ।
ଆଉ ଏଇଟା ପେଷ୍ଟ କରିଦେବ, ପେଷ୍ଟ କରିକି ସବୁ ଢାଳିଦେବ ଏକା ସାଙ୍ଗରେ। ନିଜେ ନିଜେ ଇନଭେଣ୍ଟ କରୁଛି।
ଇଭେଣ୍ଟ।
ନା ଜାଣିନେ, କିନ୍ତୁ ଟ୍ରାଏ କରିବ, ମସ୍ତ ଚୁମେଶ୍ୱରୀ। ପତ୍ରରୁ କାଢି।
କ'ଣ କ'ଣ?
ଯିଏ ଖରାପ ହେଇଛି କହିବ, ତା ପତ୍ରରୁ କାଢ଼ି ଆଣି। ମୁହଁ ଯଦି ପୁରେଇଥିବ କାଢ଼ି ଆଣି। ଖରାପ ହେଇଛି ମାନେ ଖାଇବନି। କାହିଁ ଖାଇବ? ଖାଇସାରି କହିବ ଭଲ ଲାଗିବ। ଆଉ ଗୋଟେ ଲଙ୍କା। ଚିକେନ ମସଲା କହୁଛି, ଗରମ ମସଲା ନୁହଁ। ଅବଶ୍ୟ ଯେତିକି ଅଛି ମସଲା, ଏଇଟା ହେଲା ଗରମ ମସଲା। ଅଳ୍ପ ଟିକେ ପକେଇବା। ମୋଦି ତିଆରି ବାସୁଛି, ଭୟଙ୍କର ବାସୁଛି।
ହଁ, ମୋଦିକା ଟିକେ ମାନେ ଏଥର କରିଦିଅ।
ଏ ହେଉଛି ତାଙ୍କ ପାଇଁ ମୁଁ ଡିପେଣ୍ଡେଣ୍ଟ।
ରଖିছে ଇଆଡ଼େ।
ସକାଳେ ଗରମ ଖାଇବା ନିହାତି ଦରକାର ନା।
ଆଉ ଭଏସ୍ କଣ?
ମା ଭଉଣୀ ଅଛି। ଏଟା ହେଲା କ'ଣ ଏଇଟା? କୋରିଆଣ୍ଡର ମାନେ ଧନିଆ ପାଉଡର। ସବୁ ଏମିତି ମିଶେଇଦେବ। ଧନିଆ ପାଉଡର ପକେଇଦେବ, ଆଉ ଟିକେ ପକେଇଦେବ। ତାପରେ ଲୁଣ ପାଣି ତ ପାଇବନି କିଛି ଆଉ। ଲୁଣ ସ୍ୱାଦ ଅନୁସାରେ ପକେଇଦେବ ସବୁ। କମ୍ ପକେଇଲେ ପଛରେ ପକେଇବ, ଅଧିକା ପକେଇବ।
ହଉ, ବଡ଼ ରୋଷେଇଆ।
ତାପରେ ପୁଣି ହାତ ପୁରେଇ ଗୋଳେଇଦେବ। କିନ୍ତୁ ହାତଟା ସଫା ଥିବା ଦରକାର।
ଅଧଘଣ୍ଟା ପରେ କଡ଼େଇରେ ପକେଇକି ଭାଜିଦେବେ।
କିଛି ନାହିଁ ଆଉ କାମ, ଖାଲି କଡ଼ାରେ ପକେଇଦେବ, ଭାଜିଦେବ। ଇଜିଏଷ୍ଟ କାମ ସବୁ ମୋ ପାଖରୁ ଶିଖିବା।
ସେ ଇଜିଏଷ୍ଟ କାମ ଆଠୁ ଶିଖିବ, କାହିଁକିନା ଭାରି କୋଡ଼ିଆଣିଟା ନା, ଗୋଳେଇ ଦବ, ପକେଇଦବ।
ମୁଁ ଏଇଭଳିଆ ହିଁ କରେ ସବୁ। ଏତେ କଷ୍ଟ କିଏ କରିବ?
ସେଇଆ।
ଘାଣ୍ଟି ଦବ, ପକେଇଦବ।
ଘାଣ୍ଟି ଦବ, ପକେଇଦବ, ସବୁ ସବୁ ମସଲା ଗୋଳେଇ ଦବ, ପକେଇଦବୁ, ତେଣିକି ଯାହା ହଉ।
ଟିକେ ଅଧିକା ପକେଇଦବ।
କାହିଁ ଏତେ ଆଇଟମ୍ କରୁଛୁ କହିଲ?
ମୁଁ ଖାଇବା ପାଇଁ।
ଉପରକୁ ସେ ଉଠେଇବାକୁ ଦବନି ମତେ।
ଏତିକି ଦେଲେ ଠିକ୍ ହବ?
ହଁ, ସ୍ଲାଇଟ୍ ତେଲ ଦେବେ ଆଉ ୟା ପରେ ଯଦି
ଯଦି ଅଧିକା ଖାଇବେ ଦେଇ ବି ପାରିବେ ଅଧିକା, ଆପଣଙ୍କ ଉପରେ ଆଉ।
ୟା ପରେ ଡାଇଟ୍ ଲୋକ ଯେଉଁମାନେ ଥିବେ, ସେମାନେ ସବୁ ଏମିତି ରଖିବେ ଆଉ।
ତାପରେ ଗୋଟା ଜିରା କିଛି ଅଳ୍ପ ପକେଇ, ଏତିକି ପକେଇ, ବେଶୀ ପକେଇନି, ସେଥିରେ ପଡ଼ିଥିଲା ପିତା ହେଇଯିବ।
ଡ୍ରେସ୍ ଚେଞ୍ଜ ହେଇଗଲା, କେହି ଭାବିବେନି ଯେ ମୁଁ ପୁଣି କାଲିକି ଭିଡ଼ିଓ କରୁଛି ବୋଲି। ଗାଧେଇ ନଥିଲା ବିଚାରୀ।
ନେଇ ସେଟା ମାଜି ପଡ଼ିବନି ବାସନ ଫାସନ।
ଏଠି କାଟିକି ରଖିଛି ଟମାଟୋ, ପିଆଜ।
ଆଉ ଶୁଖିଲା ଲଙ୍କା ଦିଟା ପଡ଼ିବ ଏଇନା।
ଶୁଖିଲା କ'ଣ ସବୁ ସେମିତି ପକାନ୍ତି?
ହଁ, ଆଉ କେମିତି?
ଟିକେ ଫିଉ ମାନେ ଛିଡ଼େଇ ଦେଇ ପକେଇବ। ଏମିତି ପକେଇଲେ ଫୁଟିବ।
ସୁନ୍ଦର ଦେଖାଯିବ।
ଓ, ସୁନ୍ଦର ଦେଖାଯିବ। ଏମିତି ପକେଇବ, ଫୁଟିବ ଯୋଉ ମୁହଁକୁ ଫାଟିଯାଉ। ଏ ରୋଷେଇ ଆମେ କରିବା ଟିକେ ଯୋଉ ଆଡ଼ଭେଞ୍ଚର ଦେଇକି ଆଉ।
ଆଉ ଟିକେ ତେଲଟା ଦେଖିକି କେତେ ରହିଗଲା? ଆଙ୍ଗୁଳ ଏମିତି ପୋଛା।
ମାନେ ତୁ କ'ଣ ଟିକେ ନେଇକି ପୁରା କହିବୁ? ଆଙ୍ଗୁଠିରେ ପୋଛିଦବ, ଯଦି ତେଲ ବଳିଗଲା ଚାମୁଚେ କାଢିଦବ।
ତେଲ ଦର ଅଞ୍ଚଳ କେତେ ହେଲାଣି? ଗୋଟେ ପ୍ୟାକେଟ 150 ଟଙ୍କା ନେଉଛନ୍ତି। ଏଟା ଥାଉ, ଏଟା ମଜା ହବ।
ତା ଦେହରେ ଆହୁରି ତେଲ ଲାଗିଛି, ଚାଟି ପକଉନୁ।
ଏଇ ଖଡ଼ା ନା ଖଡ଼ା ଖଡ଼ା ସ୍ପାଚୁଲା ଦେବେ। ଠିକ ଅଛି, ଏମିତି ଦେଇ ତାପରେ ଟମାଟୋ ପକେଇଦେବେ।
ତାପରେ ଖଡ଼ଖଡ଼ କରିଦେବେ।
ହଁ, ଏମିତି ଘାଣ୍ଟି ଦେବେ ଆଉ।
ତା ପ୍ରୋସେସରେ କରନ୍ତୁ। ସେ କହୁଛି ଯଦି ଆପଣ ତା ପ୍ରୋସେସରେ କରିବେ ତାହେଲେ
ହଳଦୀ ପକେଇଲେ ଭୁଲି ଯାଇଛି। ହଳଦୀ ପକେଇଦେବା।
ମୁଁ ତ ସେତେବେଳେ କହିଲି ଲଙ୍କା, ମୁଁ ସେ ଭାବିଲି ଲଙ୍କାଗୁଣ୍ଡ ମାନେ ସବୁ ପକେଇଲା।
ତାପରେ ପକେଇଦେବ।
ଆଉ ସେଠି ତ ଗାଇସ୍ କହିଲୁ। ଗାଇସ୍ ନା ଗାଈ?
ତ ଲଙ୍କା କଣ?
କୋଉ ଲଙ୍କା?
ଏ ଯୋଉ ଆଳତି ମସଲା ପକେଇଦେବେ ଏବେ।
ଯାହା ଯେତିକି ବଳିଥିଲା, ମାନେ ଲୋକମାନେ ପ୍ୟାକେଟ୍ ଧରି ପକଉଛନ୍ତି। ସତ କଥା କହୁଛି, ବଡ଼ ରୋଷେଇ ଏମିତି ରୋଷେଇ ଯଦି କରି ଆପଣଙ୍କୁ ଲାଗିଯିବ ମାସେ ଖଣ୍ଡେ ଲାଗିବ ରୋଷେଇ କରିବାକୁ।
ମାସେ ଗୋଟେ।
ନା, ମାସେ ରୋଷେଇ କରିବାକୁ ନାହିଁ, ରୋଷେଇ ଶିଖିବାକୁ।
ଆଉ କଣ? ସେଇଥିରେ ତ ମୁଁ ଏତେ ସବୁ କାମ କରୁଛି, ଘରେ ପଳେଇଲା ଲୋକ ସମ୍ଭାଳୁଛି ମୁଁ।
ହଁ, ବଡ଼ ରୋଷେଇଆ, ବଡ଼ କାମିକିଆ ରବି ନା, ଏପଟେ ଲାଇଟ୍ ହଉଛି।
ଏଇ ଯୋଉ ବାକି ଥିଲା।
ବାକି ନୁହେଁ, ଏଇଟା ମ୍ୟାରିନେଟ୍ ହେଇଥିଲା ଯୋଉ।
ହଁ, ସେ ଯାହା ହଉ, ସେଇ ଏକା ତାକୁ ପକେଇଦେବେ ୟା ଦେହରେ।
ବାକି ଥିଲା।
ଠିକ ଅଛି, ଯୋଉ ବାକି ରହିଲା ତାକୁ ଧୋଇବନି, ହାତରେ ପୋଛି ପକେଇଦେବ।
ହଁ, ଟିକେ ଟିକେ ସବୁ କହିବ ହେଲା। ଯଦି ବି ଆଉ ଟିକେ ଭଲ ତାକୁ ଚାଟି ପକେଇବ।
ହଁ।
ଜଷ୍ଟ ଲାଇକ୍ ପ୍ରାଚୀ।
ଆଉ ଯାହା ଏତିକି ଏତିକି ରହିଲା ତାକୁ ବି ଫୋପାଡ଼ିବନି, ତାକୁ ପାଣି ପକେଇ ଢାଳିଦବ।
ତୁ କହିଲୁ ପାଣି ଲାଗିବନି।
ପକେଇଦେବାର ଅସୁବିଧା କ'ଣ ଅଛି? ଠିକ ଅଛି, ଏମିତି ତାକୁ
କାଳ କାଳ ତମେ ସେ ଡର ଲାଗିଲ।
ଡରନ୍ତି ନା କ'ଣ?
ମତେ କେହି ଡରୁନାହାନ୍ତି।
ହେଲା, ଏମିତି ତାକୁ।
ହଁ, ତାପରେ ସେ ପୁରା ଧଳା ଧଳା ଦେଖାଯାଉଛି। ହଳଦୀ କେତେବେଳେ ପକେଇବୁ?
ପକେଇମି, ଟିକେ ରୁହ। ଏମିତି କାଇଁ କରୁଛ? ଆଉ ଏଇ ଯୋଉ ବାକି ପାଣି ଥିଲା, ୟାକୁ ବି ତା ଦେହରେ ମିଶେଇ ଦବ।
ହଁ, ସବୁ ମିଶେଇ ମାଶେଇ ଦେଇ ସବୁ ପକେଇଦବ।
ଏତିକି।
ଟିକେ ବି ନଷ୍ଟ କରିବନି।
ଆଉ ସୁଶାନ୍ତ ସିନା 100 ଆଣିଥିଲି, 20 ଟଙ୍କା ନେଇଥିଲା।
ବଜେଟ୍ ପ୍ଲାନ୍ କରିଦେଉଛି ସେ ରୋଷେଇରେ।
ବିଜନେସ୍ ଓମେନ୍ ମୁଁ। ମୋ ଟିକେ ପ୍ରମୋସନ କରିଦେବ ତ ମୋ ଆର୍ଟିସନ୍ ୱାର୍କସପ୍ର।
ହଁ, କହିଦେ, ତୁ ନିଜେ କହିଦେ।
ମୋ ଦୋକାନଟା ଦେଖେଇ କହିବି।
ଆଁ?
ଦୋକାନ ଦେଖେଇ।
ହଁ, ଦୋକାନ ଦେଖେଇବୁ କହିଲେ, ଦୋକାନ ଦେଖେଇବୁ।
ଆମେ ଦୋକାନ କହିମୁ ଆଇଲେ।
ନା, କହ ଦୋକାନ।
ନା।
କହ ଦୋକାନ।
ନା।
କହିଲେ ଦୋକାନ।
ଆମେ କହିମୁ ଆଇଲେ ଲଣ୍ଡନ।
ଭଦ୍ରକିଆ ଆଉ ନା।
ସେଇଠି ଆସିକି ପଢିଛନ୍ତି, କହୁଛନ୍ତି।
ହଳଦୀ।
ଖାଉଛନ୍ତି କିଏ କିଏ ଦି ଜଣ?
ମତେ ଜମା ମୋର କୋଉଠି ଖାଡ଼ା ବୁଡ଼ି କରୁଛନ୍ତି।
ତୁ ଗୁଡ଼ାଟା କଣ?
ଭାଉଜ ମୁଣ୍ଡ ଦେଇଛନ୍ତି, ହଁ ଦେଇଛନ୍ତି ତାର।
ଓ, ମୁଣ୍ଡ କଣ ଟୁଙ୍ଗାଛ? ଭଲଟେ କୁହ କଣ।
ଭଲ ହେଇଛି।
ଜଷ୍ଟ।
ଏଇ ମୋ ଛତୁ ଫେରେଇ ଦିଅନି, ଖାଇବା ଦରକାର।
ଆମେ ବାହାରିକି ପଳେଇ ଆସିଲୁ। ମାଙ୍କୁ ଛାଡ଼ି ଦେଇ ଆସିଛୁ।
ଗାଡ଼ି ଷ୍ଟାର୍ଟ।
କଣ ହେଲା ୟାର?
ରହିଥା।
ତାକୁ ଦୃଷ୍ଟି ହେଇଯାଉଛି, ଯୋଉଠିକି ଆସିଲା ଦୃଷ୍ଟି ହେଇଯାଉଛି। ଚୁପ୍।
ମାଙ୍କୁ ଛାଡ଼ି ଦେଇ ପଳେଇ ଆସିଲୁ। ମା ତାଙ୍କର କାଲି ଆସିବେ। ମୁଁ ଆସିଲି ପାର୍ଲରରେ ଏଇନା ଟିକେ ଆଇବ୍ରୋ କଟ୍ କଲି। ଏବେ ଯାଉଛୁ ତଳକୁ, ସେଇଠି ବାପା ଘରିକା ସବୁ ଛିଡ଼ା ହେଇଛନ୍ତି। ମା ତ ଆସିଲେନି, ଆମେ ଏବେ ଯାଉଛୁ ଆଉ। ବୁବୁ, ଏବେ ଆଇବ୍ରୋ କାଟିଲେ ଭଲ ଦେଖାଯାଉଛି ନା ନାଇଁ?
ହୁଁ।
ମାନେ ନ ଦେଖିକି, ସିରିୟସଲି?
ବଢ଼ିଆ ପୁରା ଚେଙ୍ଗା ଲାଗୁଛି। ହଁ, ବଢ଼ିଆ, ୱାଓ।
ତମେ ତ ଅନେଇଥିଲ। ଏମିତି ହିଁ ସ୍ୱାମୀମାନେ। ବୁବୁ।
ଆଜ୍ଞା।
ଦେଖ, ଏମିତି ହେଲାନି, ହେଲାନି। ସେତେବେଳେ କେମିତି ବଢ଼ିଆ ହଉଥିଲା।
କଣଟା?
ଆଖି ମାରି ହେଇଯାଉଛି। ଦେଖ, ଆଇବ୍ରୋ ମୋର ଆଗରୁ ଏମିତି ଜଣା ପଡ଼ୁନଥିଲା ନା? ଯାହାକୁ ଏଇନା କହିବି ଏମିତି ଏମିତି କଲେ ଯେ ବୁଝିଯିବ।
ଆମ ଲାଗିଛି ନାଇଁ, କ'ଣ କରିବ?
ଭଲ ଲାଗୁଛି ନା ଏଇ କଟ୍?
ହଁ।
କଟକରେ କାଟିଥିଲେ ଏଇନା 50 ଟଙ୍କା, କିନ୍ତୁ ଏଠି କାଟିଲେ 30 ଟଙ୍କା। ଲାଭରେ ଅଛି 20 ଟଙ୍କା। ଯେଉଁମାନଙ୍କର କାଟିବାର ଅଛି, ଭଦ୍ରକ ପଳେଇ ଆସିବେ, ହେଲା।
ନମ୍ବର।
ବର୍ଷା।
ଆଉ କି ପୁଣି?
ମେଡ଼ିସିନ ପୁଣି ନେବେ? ମେଡ଼ିସିନ ତ ଖୋଲା ହେଇନା କ'ଣ?
ମେଡିସିନ ଖୋଲା ବନ୍ଦ ହେଇଯିବ।
କେତେ ଜୋରରେ ବର୍ଷା ଆସିଲାଣି।
ଲକ୍ ବନ୍ଦ ଅଛି।
ଦେଖେଇ ଦଉଛି, ଦେଖେଇ ଦଉଛି ଭଲ। ବହୁତ ଜୋରରେ ବର୍ଷା ଆସିଲାଣି।
ସିଟା ଟିକେ, ହଁ।
ଏବେ ପୁରା ଜୋରରେ ଚଲାନ୍ତୁ ନା, ଗାଡ଼ି ଆଉଛି।
ଠିକ୍ ଅଛି, ଠିକ୍ ଅଛି।
ମାଇଲଷ୍ଟୋନ୍ ପୁରା କରିବା, ହେଲା।
କଣ ମାଇଲଷ୍ଟୋନ୍?
ହସେଇ ଦଉଛନ୍ତି ଆଉ।
ଗାଡ଼ି ତେଲ ସରିଯାଉଛି।
ଏଇଟା ମୋର ମାଇଲଷ୍ଟୋନ୍ ଥିଲା ଏଇଟା। ମାଲୁ।
କାର କଥା?
ବାଇକ୍ ବାଲା କ'ଣ କରିବ?
ଆହୁରି ଭୁକୁଛି।
ବାପା ଗାଡ଼ି ଚଲା।
କଣ ମାଇଲଷ୍ଟୋନ୍ କଣ?
ମାଇଲଷ୍ଟୋନ୍ ହଉଛି, ମୁଁ ଗୋଟେ ଜାଗାକୁ ଲକ୍ଷ୍ୟ କରିକି ରଖିବି, ସେଇ ଜାଗାଟା, ସେଇ ଜାଗା।
କରେ କହୁଛନ୍ତି, କ'ଣ ପଚାରୁନାହାନ୍ତି? କାଇଁ ହଉଛ ଏବେ ତମେ ଶାଶୁ ଟିକେ କାଇଁ?
ନା,
କାଇଁ ଚଢ଼େଇଲ?
ସିଧା ନେଇ ଆସିବ।
ଜଷ୍ଟ ହେଇଛି, ଯା।
ହେଇଗଲା ମାଇଲଷ୍ଟୋନ୍ କମ୍ପ୍ଲିଟ୍। ପହଞ୍ଚିଗଲୁ।
ଅଛି, ଅଛି, ଷ୍ଟାର୍ଟରେ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଜଲ୍ଦି ଆସିବ, ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, ବାଇ ବାଇ।